ପୁଣି
ମୋର ଦଶ ନାମ ଧରି ଡାକୁଛି ନିଶାରେ,
ଆପଣଙ୍କ ଦଶ ନାମ ଧରି କିଏ ଡାକୁଛି ନିଶାରେ,
ଡାହାଣିକି ପିତାଶ୍ରୀ ଅଛି ସିଂହଦ୍ୱାରେ।
ଡାହାଣିକି ପିଟାଶୁଣି ଅଛି ସିଂହଦ୍ୱାରେ।
ବୁଝି ଆସ ତ ଯାଇ ତାହାରି ସନ୍ଦେଶ,
ବୁଝି ଆସିବି ପୁଣି ମୁହିଁ ତାହାରି ସନ୍ଦେଶ।
ନହିଲେ ସେ ଖଡ଼ଗରେ ତୋର ଶିରଚ୍ଛେଦନ ହେବ।
ଶିର ଛେଦନ,
ଦୂତ
ଏ ଖଡ଼ଗର ଶିର ତାର ଛେଦନ ହବ
ବେଶ ଦୂତ
ନାହିଁ ଆଜ୍ଞା। ମୁଁ ଶିର ଛେଦନ କରିବାକୁ ଦେବି ନାହିଁ ଆଜ୍ଞା।
ସତେ
ମୁଁ ଯେତେବେଳେ ଆପଣଙ୍କର ନୌକର କାମ କରୁଛି, ଆପଣଙ୍କ ଘରେ ରହିକରି ଯେତେବେଳେ ମୁଁ ଦାନା ପାଣି ଟିକେ ଖାଉଛି, ଆପଣଙ୍କ କଥାଟି ମୁଁ ବୁଝିବି ନା ଆଜ୍ଞା?
ହଁ ବେଶ ବୁଝିବ ଦୂତ।
କହୁଛନ୍ତି କହୁଛନ୍ତି ମାନେ ସେ ଦେଲି ସେଠି, ଏ ଦେଲି ଚାପି
ଉଚିତ ଏଇଟା
ତା ମାନେ
କୋଉ କୁରା।
ଏ
ବରେ ବଉନରେ ଏ ତୁ ବରେ
ଏ
ଆରେ ତୁ ବଡ ଲୋକକୁ ସମ୍ମାନ ଦେବାର ଶିଖିନୁ।
କି ସଇନ୍ତି ହଉଛି ଏ ବଉନି
ଆଜ୍ଞା ଆପଣ ବସି ପଡନ୍ତୁ, ବଡ ଲୋକକୁ ସମ୍ମାନ ଦେଇକି କହିବାକୁ ପଡିବ, ରଜାର ପୁଅ ପରା।
ହେଲା ମୋର ଏକା ଭୁଲ। କଣ କହିବି?
ଆଜ୍ଞା ଆପଣ ବସି ପଡନ୍ତୁ,
ଏତକ ଯାକ ଅକ୍ଷର ହବନି ପରା। ଆଜ୍ଞା ଆପଣ ବସନ୍ତୁ,
ବସି ପଡନ୍ତୁ,
ଏ
ବସ ଜନ୍ତୁ, ବସି ପଡନ୍ତୁ, ବସନ୍ତୁ ବସନ୍ତୁ।
ପଶୁ ଜନ୍ତୁ ଜନ୍ତୁ ନା ପଶୁ।
ବସନ୍ତୁ ବସନ୍ତୁ।
ହେଲେ ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛନ୍ତି, ତେଣୁକରି ଆପଣ ମତେ ଡକେଇଛନ୍ତି ତ ମୁଁ ଯାଇ ବୁଝିକିରି ଆସିବି।
ବେଶ ହଁ ଅତି ଶୀଘ୍ର।
ବୁଝିବା ଯେ ମଣିଷ ଜୀବନ ହଉଛି ଆଜ୍ଞା ଦୁର୍ଲଭ ଜୀବନ।
ହଁ ଆଚ୍ଛା
ଏ ସଂସାର ପ୍ରାଣୀ ଜଗତରେ ଯେତେ ପ୍ରାଣୀ ଅଛନ୍ତି, ଶ୍ରେଷ୍ଠ ପ୍ରାଣୀ ହେଲା ଆଜ୍ଞା ମନୁଷ୍ୟ।
ହଁ ମନୁଷ୍ୟ।
ଆଜି ଏ ମନୁଷ୍ୟ ଜୀବନଟି ଆମେ ପାଇଛନ୍ତି କାହା ଯୋଗୁଁ ବୋଲି ସଂସାର ଭିତରେ ଲକ୍ଷ୍ୟ କରନ୍ତୁ, ଆମେ ସିନା ବୁଝିପାରୁନାହାନ୍ତି ଆଜ୍ଞା।
ହଁ
ସଂସାରରେ ପାଞ୍ଚଟା ଭୂତ ଅଛି, ଖାଲି ଭୂତ ନାହିଁ, ମହାଭୂତ ସିଏ।
କଣ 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 କଣ?
ପଞ୍ଚମହାଭୂତ କଣ କଣ? ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏଇ ପଞ୍ଚମହାଭୂତକୁ ନେଇ ବାପା ମାଙ୍କର ରଜ ବୀର୍ଯ୍ୟରେ ଏ ଶରୀର ହେଇଛି ଗଠିତ।
ହଁ ଗଢା।
ଏ ସୁନ୍ଦର ଶରୀରଟି ଆମେ ଯେତେବେଳେ ପାଇଛନ୍ତି, ପ୍ରଥମରେ ସେ ପଞ୍ଚମହାଭୂତକୁ ମୁଁ ସ୍ମରଣ କରିବି, ତାପରେ ମୋର ଗନ୍ତବ୍ୟ ପଥରେ ମୁଁ ଗତି କରିବି ଆଜ୍ଞା।
ଆଚ୍ଛା ଆଚ୍ଛା
ହେଲେ ପଞ୍ଚମହାଭୂତକୁ ସ୍ମରଣ କରିବା ଦଣ୍ଡନାଚ ସ୍ୱର ବୀଣାକାର ସ୍ୱରରେ କରିବା।
ହଁ
ବୀଣାକାର ଦଣ୍ଡନାଚରେ ଆସନ୍ତି, ସେ ବୀଣାକାର ସ୍ୱରରେ
ହଁ
ହଁ
ପଞ୍ଚମହାଭୂତ କି ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ଆକାଶ
ହଁ,
ଏ ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡରେ ମଧ୍ୟ
ତାହା
ତାହା ଅଛି।
ତାହା ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ନ ଜାଣନ୍ତି ସୁପଣ୍ଡିତ। ତେଣୁକରି ପ୍ରଥମରେ ଆଜ୍ଞା ସେଇ ପଞ୍ଚମହାଭୂତକୁ ସ୍ମରଣ କରି ତାପରେ ମୋର ଗନ୍ତବ୍ୟ ପଥରେ ମୁଁ ଗତି କରିବି।
ଆଚ୍ଛା ଆଚ୍ଛା
ହେଲେ ବୀଣାକାର ନାଟ କିଏ କରିବ? ତମେ ସିନା ଗାଇଦବ ଗୀତଟା, ନାଟ କିଏ କରିବ କୁହ?
କାହିଁ ଏ ଝିଅଟା କରିବ କାହିଁ?
କଣଟା ଇଏ ବୀଣାକାର ନାଟ କରିବ?
ଏ ତୁ ବୀଣାକାର, ଆରେ ଖାଲି ବାଲୁ ବାଲୁ ହଉଛି।
ମତେ କାହିଁ ବିଶ୍ୱାସ ଲାଗୁ। ହଁ କୁହ।
ଆରେ ତୁ ବୀଣାକାର ପୁଅ ପିଲା ଦେଖିଛୁ ନା ଝିଅ ପିଲା ଦେଖିଛୁ?
ମୁଁ ଅଣ୍ଡ୍ରା ପିଲା, ଅଣ୍ଡ୍ରା ପିଲା ବୀଣାକାର ଏକା ଦେଖିଛି।
ହଁ, ଅଣ୍ଡ୍ରା ପଲା ପିଲା ବୀଣାକାର। ଆଜି ତୋ ଆଗରେ ଝିଅ ପିଲାଟା ବୀଣାକାର ହେଇକି ନାଚ କରିବ ଦେଖେ, କେବେ ଦେଖିନଥିବୁ ରେ ପୁଅ।
ହଁ ନାଇଁ, ତମେ କହିବାର ତ ମତେ ବିଶ୍ୱାସ, ନାଟ ସରିଲା ଏକା ମୁଁ ବିଶ୍ୱାସ କରିବି, ନାଟ କରିବାର ଦେଖିଲେ ଏକା ମୁଁ ବିଶ୍ୱାସ କରିବି।
ଓହୋ, ନାଚ ଇଏ କରିପାରିବେନି ତୁ ଭାବିଛୁ?
ଆରେ କଣ ବିଶ୍ୱାସ? ମାଇ ପିଲା ଗୋଟେ ବୀଣାକାର ନାଟ କରିବ କିଏ? ଆମର ନବଘନ ଆଜ୍ଞାର ଦଣ୍ଡ ନାଚ ଆସିକି ଦେଖିଛି, ଆମେ ଦଣ୍ଡ ନାଚରୁ ସବୁ ବର୍ଷ।
ପିଲାଟା ଟିକେ ବୀଣାକାର ନାଚ କରିବ, ବହିଟାକୁ ଟିକେ ଆଗକୁ ନେଇଯିବ, ତାପରେ କହିବ।
ହଁ ହଁ,
ପିଲାଟା ବୀଣାକାର ନାଚ କରିବ।
ଦେଖିବା ଆଜି ମୁଁ ତ ପ୍ରଥମରେ ଦେଖିବି ମାଇ ପିଲା।
ଲକ୍ଷ୍ୟ କରନ୍ତୁ, ଏବେ ସମସ୍ତେ ଆମେ ଦେଖିଛନ୍ତି ପୁଅ ପିଲା ବୀଣାକାର, କିନ୍ତୁ ଆମ ଭାରତ ଜିଲ୍ଲାରେ ଝିଅ ପିଲା ବୀଣାକାର।
ହଁ ଠିକ ଅଛି।
ଏଡ଼େ ସୁନ୍ଦର ପିଲାଟା ନାଟ କରିବ ଯେ ଆକୁ ଏବେ ଦୁଆରୀ ପାଠ ଶିଖା ହଉଛି।
ହଁ, କାହାକୁ ବା
ଏ ଥୁରି ଭାଙ୍ଗିଟାକୁ
ତମେ ବାକୁ ଦୁଆରୀ ପାଠ ଶିଖେଇଦେବନି?
ଆଉ କେତେ ଦିନ ଗଲା ଆଡୁ ମୋ ପିଲା ମୋର ଭଳିଆ ହୁଗୁଳା ପ୍ୟାଣ୍ଟ ପିନ୍ଧିବ,
କଣ ଟଲି ଚଲେଇବ ନା କଦଳୀ ବେପାର କରିବ ଆସ୍କାରେ?
ଟଲି ଚଲେଇବ। ନହେଲେ ହୁଗୁଳା ପ୍ୟାଣ୍ଟ ପିନ୍ଧିଲେ ଖାଲି ଟଲି ଏକା ଚଲେଇବ।
ଆଉ କଣ ଆଉ କଣ କରିବ?
ମାଇକିନା ମାଷ୍ଟରୀ ହବ।
ମାଇ ପିଲା ମାଷ୍ଟର ହବ?
ମୋ ପିଲା ମୋ ନାଁ ରଖିବ ଲାଗିଲ ମା,
ଏବେ ତମ ନାଁଟା କଣ ଉଡି ଯାଇଛି କି ଅଛି ନା?
ରଖିବ ମୋ ପିଲା। ହେଲେ ଝିଅ ଏ ମା, ତମେ ଟିକେ ନାଚ କରିବ ବୀଣାକାର ନାଚଟା ହେଲା।
ଅଛି ନା?
ବୀଣାକାର ବାଜା ପକେଇବୁ, ଢୋଲିଆ ଢୋଲିଆ ବଜେଇବ, ସେ ନାଚ କରିବ।
ଠିକ ଅଛି। ହଁ ହଁ, ଢୋଲିଆକୁ ଯୋଉ ଲାଞ୍ଚ ଦିଆ ହଉଛି ଦବନି?
ହେଠି ଢୋଲିଆ ବଜେଇବ, ଦିଆହବ ଢୋଲିଆକୁ ହେଲେ ଆଉ ହଉ ଠିକ ଆଜ୍ଞା ଦଉଛନ୍ତି ପରା।
ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ, ଅଗ୍ନିରେ ଆହୁତି ଦିଅନ୍ତି ଭୂତ, ଅଗ୍ନିରୁ କାଳିକା ହେଲେ ସମ୍ଭୂତ। ଏ ଅସୁର କଲେ ନିପାତ ଅଗ୍ନି ରୂପେ ହରି, ସର୍ବେ ଘଟେ ପୁଣି ହେ ଅଗ୍ନିମୟ ଏ ଜଗତ। ପବନକୁ ବସି ତ୍ରିପୁଟେ ଜପ, ପଦନାଦ ହେବ ମାପ ମାପ, ପହରୁଛି ହଂସ ମୀନ ସ୍ୱରୂପ, ପରମ ପବିତ୍ର ଅଟେ ତା ଗାତ୍ର। ଏ ପବିତ୍ର କାରଣେ ଜପ ପବିତ୍ର ହୋଇବୁ, ପରମ ଜପିବୁରେ 21,000। ପବନ ଉତାରୁ ବନ୍ଦେ ଆକାଶ, ଆଜ୍ଞା ପବନ ଉତାରୁ ବନ୍ଦେ ଆକାଶ, ସର୍ବଦେବତାଙ୍କ ଉପରେ ବାସ, ସତ୍ୟ ରଜ ତମ ତିନି ପ୍ରକାଶ, ସହସ୍ର ଜଳେ ବିରାଜୁଛି ହଂସ, ଏ ଯୋଗୀନ୍ଦ୍ର ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ, ସ୍ୱପ୍ନ କୋଟି ଜୀବଙ୍କୁ ସମସ୍ତଙ୍କୁ ଦଣ୍ଡ। ଆଜ୍ଞା ଇଏ ଥିଲା ବୀଣାକାର କଥା, ଯେ କି ପଞ୍ଚମହାଭୂତଙ୍କୁ ସ୍ମରଣ।
ହଁ,
ଆଜ୍ଞା ଏ ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡରେ ମଧ୍ୟ ତାହା ଅଛି ଆଜ୍ଞା।
ଅଛି।
ପୃଥିବୀ, ଏ ଶରୀର ହଉଛି ପୃଥିବୀର, ଏ ହଉଛି ମାଟିର ଶରୀର, ମଲା ପରେ ମାଟିରେ ମିଶିଯିବ ଆଜ୍ଞା।
ହଁ ହଁ, ବେଶ।
ଆପ ବୋଲେ ଜଳ, ଏ ସଂସାରରେ ଜଳ ଅଛି, ଏ ଶରୀର ଭିତରେ ମଧ୍ୟ ଜଳ ଅଛି।
ଜଳ। ହଁ, ଅଛି।
ମଲା ପରେ ଏ ଜଳ ଯିବ ସଂସାରର ଜଳରେ ମିଶିଯିବ।
ହଁ,
ଅଗ୍ନି ଆଜ୍ଞା, ସଂସାରରେ ଅଗ୍ନି ଅଛି, ଏ ଶରୀର ଭିତରେ ଅଗ୍ନି ଅଛି।
ଅଛି, ରହିଛି।
ଏ ମନୁଷ୍ୟ ଦେହତ୍ୟାଗ କଲା ପରେ ଏ ଅଗ୍ନି ଯିବ ସଂସାରର ଅଗ୍ନିରେ ମିଶିଯିବ।
ହଁ, ମିଶିବ।
ହେଲେ ଶରୀର ଭିତରେ ଅଗ୍ନି କୋଉଟା ଆପଣମାନେ ଜାଣିପାରିବେ?
କୋଉଟା?
ଶରୀର ଭିତରେ ଅଗ୍ନି କୋଉଟା ନା ରାଗ।
କୋଉଟା
ଆମ ପାଖରେ ଯୋଉ ରାଗ ରହିଛି ଗୋଟେ, କାମ, କ୍ରୋଧ, ଲୋଭ, ମୋହ, ମାୟା, ମୈଶ୍ୱର୍ଯ୍ୟ, ଏ ଛଅଟା ଗୁଣ ଯାହା ପାଖରେ ରହିଗଲା ସିଏ ତିନି ପାଞ୍ଜିରୁ ଗଲା ବାବୁ।
ଗଲା?
ତେଣୁକରି ଯୋଉ କ୍ରୋଧଟା ରହିଛି ଇଏ ହଉଛି ଗୋଟେ ଅଗ୍ନି ତଦ୍ରୂପ।
ହଁ,
ଆଉ ଗୋଟିଏ କଥା କହିବି ଆଜ୍ଞା, ପବନ।
ପବନ ବନ।
ଆକାଶରେ ସଂସାରରେ ପବନ ଅଛି, ଏ ଶରୀର ଭିତରେ ପବନ ଅଛି। ଦେହତ୍ୟାଗ କଲା ପରେ ଏ ପବନ ରହିଯିବ, ସଂସାରର ପବନରେ ଯାଇକରି ମିଶିଯିବ। ଲକ୍ଷ୍ୟ କରନ୍ତୁ, ପରମାତ୍ମା ଆକାଶ କି ପରମାତ୍ମା, ଏଇ ଆତ୍ମା ହଉଛି ଆଜ୍ଞା ପରମାତ୍ମାଙ୍କର ଗୋଟେ ଅଂଶ। ସବୁବେଳେ ଆତ୍ମା ପରମାତ୍ମାକୁ ଖୋଜନ୍ତି। ତେଣୁକରି ଯଦି ଭଲ କର୍ମ କରିବା, ଏ ଆତ୍ମା ଏ ଘଟରୁ ଯେତେବେଳେ ଛୁଟିକିରି ଚାଲିଯିବ, ପରମାତ୍ମାଙ୍କର ଯାଇ ଲୀନ ହେଇଯିବ। ତେଣୁକରି ମନୁଷ୍ୟ ଜୀବନ ହଉଛି ଦୁର୍ଲଭ ଜୀବନ। ଆଉ ଯେତେ ଦିନ ସଂସାର ଭିତରେ ବଞ୍ଚିକିରି ରହିଥିବା, ସୁକର୍ମ ଟିକେ କରିବା, ଭଲ କର୍ମ ଟିକେ ଯଦି କରିବା, ତାହେଲେ ପ୍ରଭୁଙ୍କର ପାଖରେ ଯାଇକିରି ଆତ୍ମା ପରମାତ୍ମା ଯାଇକି ଲୀନ ହେଇପାରିବ। ଇଏ ହେଉଛି ସୁନିଶ୍ଚିତ କଥା। ହେଲେ ଆଜ୍ଞା ଆପଣଙ୍କର ଦଶନା।